ଓମ୍ ଗମ୍ ଗଣପତୟେ ନମଃ। ନମସ୍କାର, ମୁଁ ସ୍ମିତାଶ୍ରୀ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସଂସ୍କୃତବାଣୀ ପରିବାରକୁ। ଆମେ ପଢ଼ୁଛେ ସନ୍ଧି ପ୍ରକରଣ। ଅତ୍ ସନ୍ଧିର ୟଣ ସନ୍ଧି ଏବଂ ଅୟାଦି ସନ୍ଧି ଆମେ ପଢ଼ିଛେ। ଆଜି ପଢ଼ିବା ଗୁଣସନ୍ଧି। ଯଦି ଆପଣ ସଂସ୍କୃତ ପଢ଼ୁଛନ୍ତି ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ସଂସ୍କୃତର ଯେକୌଣସି ଏକ୍ଜାମ୍ରେ ସନ୍ଧିରୁ 2ରୁ 4ଟି କୋଶ୍ଚିନ୍ ନିହାତି ଆସିଥାଏ। ତେଣୁ ସନ୍ଧିକୁ ଭଲ ଭାବରେ ବୁଝି ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ସନ୍ଧି କ୍ଲିଅର ହୋଇଯିବ। ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ସମ୍ପୂର୍ଣ୍ଣ ବ୍ୟାକରଣ ପହଞ୍ଚାଇବି। ଏଥିପାଇଁ ଆପଣମାନଙ୍କର ସପୋର୍ଟ ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଗୁଣସନ୍ଧି। ଗୁଣସନ୍ଧିର ପ୍ରଥମ ସୂତ୍ର ହେଉଛି ଅଦେଙ୍ଗୁଣଃ। ଏହି ସୂତ୍ରରେ ତିନୋଟି ଶବ୍ଦ ରହିଛି, ଅତ୍ ଏଙ୍ଗ ଗୁଣଃ, ଅର୍ଥାତ୍ ଅତ୍ ଏଙ୍ଗକୁ ଗୁଣ କୁହାଯାଏ। ଏହି ଅଦେଙ୍ଗ ଗୁଣ ସୂତ୍ରରେ କେବଳ ଗୁଣର ନାମକରଣ କରାଯାଇଛି, ଅର୍ଥାତ୍ ଗୁଣର ସଂଜ୍ଞା ନିରୂପଣ କରାଯାଇଛି। ଗୁଣ କାହାକୁ କୁହାଯାଏ? ତେବେ ଗୁଣ କାହାକୁ କୁହାଯାଏ? ଆମେ ଜାଣିଲେ ଅତ୍ ଏବଂ ଏଙ୍ଗକୁ ଗୁଣ ବୋଲି କୁହାଯାଏ। ତେବେ ଅତ୍ ଏବଂ ଏଙ୍ଗ କ'ଣ? ଅତ୍କୁ ପରେ ଜାଣିବା। ଏବେ ଚାଲନ୍ତୁ ଦେଖିବା ଏଙ୍ଗ କ'ଣ। ଏଙ୍ଗ ହେଉଛି ଏକ ପ୍ରତ୍ୟାହାର। ଆମେ ପୂର୍ବ କ୍ଲାସରେ ପଢ଼ିଛେ 14 ଗୋଟି ମାହେଶ୍ୱର ସୂତ୍ର ଅଛି, ଅୟୁଣ, ରିଲିକ୍, ଏ ଓଂ ଇତ୍ୟାଦି। ସେହି 14 ଗୋଟି ମାହେଶ୍ୱର ସୂତ୍ରକୁ ନେଇ 42ଟି ପ୍ରତ୍ୟାହାର ଗଠନ କରାଯାଇଛି। ସେଥିମଧ୍ୟରୁ ଏଙ୍ଗ ହେଉଛି ଏକ ପ୍ରତ୍ୟାହାର। ଏହି ଏଙ୍ଗ ପ୍ରତ୍ୟାହାରରେ ଏ ଏବଂ ଓ ଏହି ଦୁଇଟି ବର୍ଣ୍ଣ ଆସିଥାଏ। ଜାଣିଲେ ଏଙ୍ଗ ହେଉଛି ଏକ ପ୍ରତ୍ୟାହାର। ତେବେ ଆସନ୍ତୁ ଜାଣିବା ଅତ୍ କ'ଣ। ଏଥିପାଇଁ ପାଣିନି ଏକ ସୂତ୍ର ଦେଇଛନ୍ତି। କ'ଣ ସେ ସୂତ୍ର? ଚାଲନ୍ତୁ ଦେଖିବା। ଦେଖନ୍ତୁ, ତପରସ୍ତତ୍କାଲସ୍ୟ। ପ୍ରଥମେ ସୂତ୍ରର ସନ୍ଧି ବିଚ୍ଛେଦ କରିବା। ତପରଃ ତତ୍କାଲସ୍ୟ, କାଲ ନାମ ସମୟ, ତତ୍କାଲସ୍ୟ ନାମ ସେହି ସମୟର, ସେହି କାଳର। ସେହି କାଳର ନାମ କେଉଁ କାଳର? କାଳ ଦୃଷ୍ଟିରୁ ସ୍ୱରବର୍ଣ୍ଣକୁ ତିନି ଭାଗରେ ବିଭକ୍ତ କରାଯାଇଛି, ହ୍ରସ୍ୱକାଳ, ଦୀର୍ଘକାଳ ଏବଂ ପ୍ଲୁତକାଳ। ଏକମାତ୍ର କାଳ ହେଉଛି ହ୍ରସ୍ୱ, ଦ୍ୱିମାତ୍ର କାଳ ହେଉଛି ଦୀର୍ଘ ଏବଂ ତ୍ରିମାତ୍ର କାଳ ହେଉଛି ପ୍ଲୁତ। ତତ୍କାଲସ୍ୟ ନାମ ସେହି କାଳର। ସେହି କାଳର କହିଲେ ହ୍ରସ୍ୱକାଳ ଅଥବା ଦୀର୍ଘକାଳ ଅଥବା ପ୍ଲୁତକାଳ, ଯେଉଁ କାଳର ସୂତ୍ରରେ ଦେଇଥିବ ସେହି କାଳର ଗ୍ରହଣ କରାଯିବ। ତତ୍କାଲସ୍ୟ ଏହାକୁ ସୂତ୍ରରେ ବୁଝିବା। ଏବେ ଚାଲନ୍ତୁ ଦେଖିବା ତପରହ ଏହାର ଅର୍ଥ କ'ଣ। ଏହି ତପରହର ଦୁଇଟି ଅର୍ଥ ଆସୁଛି। ତେବେ ଚାଲନ୍ତୁ ଦେଖିବା ସେ ଦୁଇଟି ଅର୍ଥ କ'ଣ। ପ୍ରଥମଟି ହେଉଛି ତଃ ପରଃ ୟସ୍ମାତ୍ ସହ ତପରଃ ଏବଂ ଦ୍ୱିତୀୟଟି ହେଉଛି ତାତ୍ ପରଃ ତପରଃ। ଏହି ଦୁଇଟିର ଅର୍ଥ ଚାଲନ୍ତୁ ଭଲ ଭାବରେ ବୁଝିବା। ଦେଖନ୍ତୁ, ପ୍ରଥମଟି ତଃ ପରଃ ୟସ୍ମାତ୍ ସହ ତପରଃ, ଅର୍ଥାତ୍ ଯେଉଁ ବର୍ଣ୍ଣ ପରେ ତକାର ଅଛି ତାହାକୁ ତପର କୁହାଯାଏ। ସେହିପରି ଦ୍ୱିତୀୟଟି ଦେଖନ୍ତୁ, ତାତ୍ ପରଃ ତପରଃ, ଅର୍ଥାତ୍ ତକାର ପରେ ଯେଉଁ ବର୍ଣ୍ଣ ଅଛି ତାହାକୁ ମଧ୍ୟ ତପର କୁହାଯାଏ। ତେବେ ଚାଲନ୍ତୁ ପୂର୍ବ ସୂତ୍ର ଦେଖିବା। ପୂର୍ବ ସୂତ୍ରରେ ଏହି ସୂତ୍ରର ଅର୍ଥକୁ ପ୍ରୟୋଗ କରିବା। ଦେଖନ୍ତୁ, ପୂର୍ବ ସୂତ୍ର ଆମର ଥିଲା ଅଦେଙ୍ଗୁଣଃ, ତାହାର ଅର୍ଥ ହେଉଛି ଅତ୍ ଏଙ୍ଗ ଚ ଗୁଣସଂଜ୍ଞ ସ୍ୟାତ୍, ଅର୍ଥାତ୍ ଅତ୍ ଏବଂ ଏଙ୍ଗର ଗୁଣ ସଂଜ୍ଞା ହୋଇଥାଏ। ତେବେ ଏହି ଅଦେଙ୍ଗ ଗୁଣ ସୂତ୍ରରେ ତପରହ କିଏ, ଚାଲନ୍ତୁ ଜାଣିବା। ପ୍ରଥମେ ଦେଖନ୍ତୁ ତକାର କେଉଁଠି ଅଛି। ଆମର ଏଠାରେ ଅତ୍ ରେ ତକାର ଅଛି। ତେବେ ତପରହ ଏହାର ଯେଉଁ ଦୁଇଟି ଅର୍ଥ ରହିଲା, ସେହି ଦୁଇଟି ଅର୍ଥ ଏଠାରେ ପ୍ରୟୋଗ କରିବା। ଦେଖିବା, ପ୍ରଥମଟି ଥିଲା ତଃ ପରଃ ୟସ୍ମାତ୍ ସହ ତପରଃ, ଅର୍ଥାତ୍ ଯେଉଁ ବର୍ଣ୍ଣ ପରେ ତକାର ଅଛି ତାହା ତପର। ତେବେ ଆମର ଏଠାରେ କେଉଁ ବର୍ଣ୍ଣ ପରେ ତକାର ଅଛି? ଆମର ଏଠାରେ ଅତରେ ଅକାର ପରେ ତକାର ଅଛି। କୁହାଗଲା ଯେଉଁ ବର୍ଣ୍ଣ ପରେ ତକାର ଅଛି ତାହା ତପର। ଆମର ଏଠାରେ ଅକାର ପରେ ତକାର ଅଛି, ତେଣୁ ଅକାର ହେଉଛି ତପର। ସେହିପରି ଦ୍ୱିତୀୟ ଅର୍ଥ ଦେଖିବା, ତାତ୍ ପରଃ ତପରଃ, ଅର୍ଥାତ୍ ତକାର ପରେ ଯେଉଁ ବର୍ଣ୍ଣ ଅଛି। ଦେଖନ୍ତୁ, ତକାର ପରେ କେଉଁ ବର୍ଣ୍ଣ ଅଛି? ଅତ୍ ସ୍ଥିତ ତକାର ପରେ ଏଙ୍ଗ ଅଛି, ତେଣୁ ଏଙ୍ଗ ହେଉଛି ଆମର ତପର। ଏଙ୍ଗ ନାମ ଏ ଏବଂ ଓ। ଏ ଏବଂ ଓ ଏହି ଦୁଇଟି ହେଉଛନ୍ତି ତପର। ତେବେ ଆମର ଏଠାରେ କେଉଁ କେଉଁ ବର୍ଣ୍ଣ ତପର ହେଲେ କୁହନ୍ତୁ? ଅ, ଏ, ଓ ଏହି ତିନୋଟି ବର୍ଣ୍ଣ ତପର। ଅର୍ଥାତ୍ ଅ, ଏ ଏବଂ ଓକୁ ତପର କୁହାଯିବ। ତପରହ ଏହି ସୂତ୍ରରେ ଆଉ କ'ଣ କୁହାଯାଇଥିଲା? ତପରହ ତତ୍କାଲସ୍ୟ। ତପରହ ଏହା ଜାଣିଲେ କେଉଁ କେଉଁ ବର୍ଣ୍ଣକୁ ତପରହ କୁହାଗଲା? ଅ, ଏ ଏବଂ ଓକୁ। ତେବେ ଚାଲନ୍ତୁ ଜାଣିବା ତତ୍କାଲସ୍ୟ। ତତ୍କାଲସ୍ୟ ନାମ ତପରହ ବର୍ଣ୍ଣ ସେହି କାଳର ଆଦେଶ ହୋଇଥାଏ। ଆମେ ଜାଣିଲେ କାଳ ହେଉଛି ତିନି ପ୍ରକାର, ହ୍ରସ୍ୱକାଳ, ଦୀର୍ଘକାଳ ଏବଂ ପ୍ଲୁତକାଳ। ତେବେ ଏଠାରେ କେଉଁ କାଳର ଆଦେଶ ହେବ? ଦେଖନ୍ତୁ, ଆମେ ଜାଣିଲେ ଅ, ଏ, ଓ ଏହି ତିନୋଟି ତପର। ତେବେ ଏହି ତିନୋଟି କେଉଁ କାଳରେ ଅଛନ୍ତି ପ୍ରଥମେ ଦେଖିବା। ଅ ହେଉଛି ଆମର ହ୍ରସ୍ୱକାଳ, ଏ ଏବଂ ଓ ଏହି ଦୁଇଟି ହେଉଛନ୍ତି ଦୀର୍ଘକାଳ। ତପର ତତ୍କାଲସ୍ୟ ଏହି ସୂତ୍ର ଦ୍ୱାରା ଯେଉଁ କାଳରେ ଅଛି ସେହି କାଳର ଆଦେଶ ହେବ। ଅକାରର ହ୍ରସ୍ୱକାଳ, ଏ ଏବଂ ଓର ଦୀର୍ଘକାଳ ଆଦେଶ ହେବ। ଅକାରର ଦୀର୍ଘକାଳରେ ଆଦେଶ ହୋଇପାରିବ ନାହିଁ କି ଏ ଏବଂ ଓକାରର ପ୍ଲୁତ କାଳରେ ଆଦେଶ ହୋଇପାରିବ ନାହିଁ। ଯାହାର ଯେଉଁ କାଳରେ ରହିଛି ତାହାର ସେହି କାଳରେ ଆଦେଶ ହେବ। ଅର୍ଥାତ୍ ଅକାରର ହ୍ରସ୍ୱ ଏବଂ ଏ ଓର ଦୀର୍ଘକାଳରେ ହିଁ ଆଦେଶ ହେବ। ତତ୍କାଲସ୍ୟ ନାମ ଯେଉଁ କାଳରେ ସୂତ୍ରରେ କୁହାଯାଇଛି ସେହି କାଳର ଆଦେଶ ହେବ। ଯଦି ଅତ୍ ନ କୁହାଯାଇ ଆତ୍ ଦୀର୍ଘ କାଳରେ କୁହାଯାଇଥାନ୍ତା, ତେବେ ଅକାର ନ ହୋଇ ଆକାର ଦୀର୍ଘରେ ପ୍ରୟୋଗ ହୋଇଥାନ୍ତା। ଯଦି ଏଙ୍ଗ ଦୀର୍ଘ କାଳରେ କୁହା ନଯାଇ ପ୍ଲୁତ କାଳରେ କୁହାଯାଇଥାନ୍ତା, ତେବେ ଏଙ୍ଗର ପ୍ଲୁତ କାଳର ପ୍ରୟୋଗ ହୋଇଥାନ୍ତା। କିନ୍ତୁ ଏଠାରେ ଏଙ୍ଗ ଦୀର୍ଘ କାଳରେ କୁହାଯାଇଛି ଏବଂ ଅତ୍ ହ୍ରସ୍ୱ କାଳରେ କୁହାଯାଇଛି। ତେଣୁ ଏଙ୍ଗର ଦୀର୍ଘ କାଳରେ ପ୍ରୟୋଗ ଏବଂ ଅତ୍ର ହ୍ରସ୍ୱ କାଳରେ ପ୍ରୟୋଗ ହେବ। ବୁଝିପାରିଲେ? ଏଠାରେ କୁହାଗଲା ହ୍ରସ୍ୱ ଅ ଏବଂ ଦୀର୍ଘ ଏ ଓ ଏହି ତିନୋଟିର ଗୁଣ ସଂଜ୍ଞା ହୋଇଥାଏ। କେଉଁ ସୂତ୍ର ଦ୍ୱାରା ଗୁଣ ସଂଜ୍ଞା ହୋଇଥାଏ ନା ଅଦେଙ୍ଗ ଗୁଣ। ଏହି ସୂତ୍ର ଦ୍ୱାରା ଅ, ଏ, ଓ ଏହି ତିନୋଟି ବର୍ଣ୍ଣର ଗୁଣ ସଂଜ୍ଞା ହୋଇଥାଏ। ଏବେ ଚାଲନ୍ତୁ ପରବର୍ତ୍ତୀ ସୂତ୍ର ଦେଖିବା। ଦେଖନ୍ତୁ, ଆଦ୍ ଗୁଣ। ଆଦ୍ ହେଉଛି ପଞ୍ଚମୀ ଏକବଚନ। ଆଦ୍ ନାମ ଅବର୍ଣ୍ଣ ପରେ। ଅବର୍ଣ୍ଣ ହେଉଛି ଆମର ଅ ଏବଂ ଆ। ଅବର୍ଣ୍ଣ ପରେ ଯଦି ଅଚ୍ ପ୍ରତ୍ୟାହାର ବର୍ଣ୍ଣ ରହିଲା ନାମ ସ୍ୱରବର୍ଣ୍ଣ ରହିଲା, ତେବେ ପୂର୍ବ ବର୍ଣ୍ଣ ଏବଂ ପରବର୍ଣ୍ଣ ସ୍ଥାନରେ ଗୋଟିଏ ନୂତନ ବର୍ଣ୍ଣର ଆଦେଶ ହୋଇଥାଏ। ଅର୍ଥାତ୍ ପୂର୍ବ ଅବର୍ଣ୍ଣ ନାମ ଅ କିମ୍ବା ଆ ପରେ ଯଦି ଅଚ୍ ପ୍ରତ୍ୟାହାର ବର୍ଣ୍ଣ ସ୍ୱରବର୍ଣ୍ଣ ରହିଲା, ପୂର୍ବବର୍ଣ୍ଣ ଏବଂ ପରବର୍ଣ୍ଣ ମିଶି ଗୋଟିଏ ନୂତନ ବର୍ଣ୍ଣର ଆଦେଶ କରିଥାନ୍ତି। ସେହି ନୂତନ ବର୍ଣ୍ଣ ହେଉଛି ଗୁଣ ସଂଜ୍ଞକ ବର୍ଣ୍ଣ। ବୁଝିପାରିଲେ? ପୂର୍ବବର୍ଣ୍ଣ ଏବଂ ପରବର୍ଣ୍ଣର ମିଶ୍ରଣ ଘଟି ଗୁଣବର୍ଣ୍ଣର ଆଦେଶ ହୋଇଥାଏ। ଆମେ ପଢ଼ିଲେ ପୂର୍ବରେ ଗୁଣବର୍ଣ୍ଣ। କ'ଣ ସେ ଗୁଣବର୍ଣ୍ଣ? ଅ, ଏ ଏବଂ ଓ ଏହି ତିନୋଟି ହେଉଛନ୍ତି ଆମର ଗୁଣବର୍ଣ୍ଣ। ଏହି ତିନୋଟି ଗୁଣବର୍ଣ୍ଣ ମଧ୍ୟରୁ ଗୋଟିକର ଆଦେଶ ହୋଇଥାଏ। କେତେବେଳେ ଆଦେଶ ହୋଇଥାଏ? ଯେତେବେଳେ ଅବର୍ଣ୍ଣ ପରେ ଅଚ୍ ପ୍ରତ୍ୟାହାର ବର୍ଣ୍ଣ ରହିବ, ସେହି ଅବର୍ଣ୍ଣ ଏବଂ ଅଚ୍ ପ୍ରତ୍ୟାହାର ବର୍ଣ୍ଣର ମିଳନ ଘଟି ଗୁଣବର୍ଣ୍ଣର ଆଦେଶ ହେବ। ତେବେ ଚାଲନ୍ତୁ ଉଦାହରଣ ଦେଖିବା। ଦେଖନ୍ତୁ ଉଦାହରଣ, ଉପେନ୍ଦ୍ର, ଉପ ପ୍ଲସ୍ ଇନ୍ଦ୍ର। ଦେଖନ୍ତୁ, ଏଠାରେ ଅବର୍ଣ୍ଣ କେଉଁଠି ଅଛି? ଉପସ୍ଥିତ ପକାରରେ ଅକାର ଅଛି ଏବଂ ପରେ ଅଚ୍ ପ୍ରତ୍ୟାହାର ବର୍ଣ୍ଣ ଅଛି। ଦେଖନ୍ତୁ, ଅଚ୍ ପ୍ରତ୍ୟାହାର ବର୍ଣ୍ଣ ହେଉଛି ଆମର ଇକାର। ଆମେ ଜାଣିଲେ ଅବର୍ଣ୍ଣ ପରେ ଅଚ୍ ପ୍ରତ୍ୟାହାର ବର୍ଣ୍ଣ ଥିଲେ ପୂର୍ବ ଏବଂ ପରବର୍ଣ୍ଣ ସ୍ଥାନରେ ନୂତନ ବର୍ଣ୍ଣର ଆଦେଶ ହେବ। ତେବେ ଆମର ଏଠାରେ ଅବର୍ଣ୍ଣ ପରେ ଅଚ୍ ପ୍ରତ୍ୟାହାର ବର୍ଣ୍ଣ ଇ ଅଛି। ତେଣୁ ଅ ଏବଂ ଇର ମିଶ୍ରଣରେ ନୂତନ ବର୍ଣ୍ଣର ସୃଷ୍ଟି ହେବ। ସେହି ନୂତନ ବର୍ଣ୍ଣ କ'ଣ? ଚାଲନ୍ତୁ ଦେଖିବା। ଆମେ ପୂର୍ବ ସୂତ୍ରରେ ପଢ଼ିଲେ ଅ, ଏ ଏବଂ ଓ ଏହି ତିନୋଟିର ଗୁଣ ହୋଇଥାଏ। ତେବେ ଏହି ତିନୋଟି ମଧ୍ୟରୁ କୌଣସି ଗୋଟିକର ଆଦେଶ ଏଠାରେ ହେବ। କେଉଁ ଗୋଟିକର ଆଦେଶ ହେବ ତାହା କିପରି ଜାଣିବା? ସେଥିପାଇଁ ଆମର ଏକ ସୂତ୍ର ଅଛି, ସ୍ଥାନେନ୍ତରତମଃ। ଏହି ସୂତ୍ର ଆମେ ପୂର୍ବ କ୍ଲାସରେ ପଢ଼ିଛେ। ଏହି ସୂତ୍ର ଅନୁସାରେ ଯେଉଁ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ଯାହା, ସେହି ଉଚ୍ଚାରଣ ସ୍ଥାନୀୟ ବର୍ଣ୍ଣ ଆଦେଶ ହୋଇଥାଏ। ତେବେ ଦେଖନ୍ତୁ, ଏଠାରେ କେଉଁ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କ'ଣ? ଆମର ଏଠାରେ ପକାରରେ ଯେଉଁ ଅକାର ବିଦ୍ୟମାନ ରହିଲା, ସେହି ଅକାରର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ। ସେହିପରି ଇକାରର ଉଚ୍ଚାରଣ ସ୍ଥାନ ହେଉଛି ତାଳୁ। ତେବେ ଚାଲନ୍ତୁ ଜାଣିବା ଯେଉଁ ତିନୋଟି ବର୍ଣ୍ଣର ଆଦେଶ ହେବ, ସେହି ତିନୋଟି ବର୍ଣ୍ଣର ଉଚ୍ଚାରଣ ସ୍ଥାନ କ'ଣ? ଅ, ଏ ଏବଂ ଓ। ଅକାରର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ।
ସେହିପରି ଏକାରର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠତାଳୁ ଏବଂ ଓକାରର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ ଓଷ୍ଠ। ତେବେ କୁହନ୍ତୁ, ଅ ଏବଂ ଇ ବର୍ଣ୍ଣ ସ୍ଥାନରେ କେଉଁ ବର୍ଣ୍ଣର ଆଦେଶ ହେବ? ଆମେ ଜାଣିଲେ ଅକାରର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ ଏବଂ ଇକାରର ତାଳୁ। ତେଣୁ ଆମର ଏଠାରେ ଏକାର ଆଦେଶ ହେବ, କାରଣ ଏକାରର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ ତାଳୁ। ବୁଝିପାରିଲେ? ଏକାରର ଆଦେଶ ହୋଇ ଆମର ଏଠାରେ ରୂପ ହେଲା ଉପେନ୍ଦ୍ର। ବୁଝିପାରିଲେ? ଯଦି ବୁଝିପାରିଲେ, ତେବେ ପରବର୍ତ୍ତୀ ଉଦାହରଣ ଆପଣମାନେ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଗଙ୍ଗୋଦକମ୍, ଏହାର ସନ୍ଧି କିପରି ହେବ? ଗଙ୍ଗା ପ୍ଲସ୍ ଉଦକମ୍। ଦେଖନ୍ତୁ, ଆମର ଏଠାରେ ଗଙ୍ଗା ସ୍ଥିତ ଆକାର ଏବଂ ଉଦକମ୍ ସ୍ଥିତ ଉକାର। ଆକାର ହେଉଛି ଅବର୍ଣ୍ଣ ଏବଂ ଉକାର ହେଉଛି ସ୍ୱରବର୍ଣ୍ଣ। ତେଣୁ ପୂର୍ବ ଏବଂ ପର ବର୍ଣ୍ଣ ସ୍ଥାନରେ ଗୁଣ ଆଦେଶ ହେବ। ତେବେ କୁହନ୍ତୁ, ଏଠାରେ କେଉଁ ବର୍ଣ୍ଣ ଆଦେଶ ହେବ? ଏଠାରେ ଆକାର ହେଉଛି କଣ୍ଠବର୍ଣ୍ଣ ଏବଂ ଉକାର ହେଉଛି ଓଷ୍ଠବର୍ଣ୍ଣ। ତେଣୁ ଆକାର ଏବଂ ଉକାର ସ୍ଥାନରେ ଓକାର ଆଦେଶ ହେବ, କାରଣ ଓକାରର ସ୍ଥାନ ହେଉଛି କଣ୍ଠ ଓଷ୍ଠ। ବୁଝିପାରିଲେ? ଓକାର ଆଦେଶ ହୋଇ ଆମର ରୂପ ହେଲା ଗଙ୍ଗୋଦକମ୍। ଏହିପରି ଭାବରେ ଆମେ ଆଜି ପଢ଼ିଲେ ଗୁଣସନ୍ଧି। ଯଦି ଏହି ଗୁଣସନ୍ଧିକି ନେଇ ଆପଣମାନଙ୍କର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।